ଭୁବନେଶ୍ୱର ବିଜେବି କଲେଜରେ ଅଧ୍ୟାପକ ମରୁଡ଼ି ନେଇ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ। ଆଜି ଦେଖାଉଛୁ ଆଉ ଏକ ପ୍ରତିଷ୍ଠିତ ତଥା ପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସା ମହାବିଦ୍ୟାଳୟର ଚିତ୍ର। ବିଜେବି ଭଳି ଏଠାରେ ବି ସମାନ ଅବସ୍ଥା। ଅଧିକାଂଶ ବିଭାଗରେ ଅଧ୍ୟାପକ ପଦବୀ ଖାଲି। ପାଠପଢ଼ା ପାଇଁ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ଭରସା କରିଛନ୍ତି କର୍ତ୍ତୃପକ୍ଷ। ସେପଟେ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ରେଭେନ୍ସା ମହାବିଦ୍ୟାଳୟ ରାଜ୍ୟର ଅନ୍ୟତମ ପୁରାତନ ତଥା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ମାତ୍ର ଏଠାରେ ଅଧ୍ୟାପକ ସଙ୍କଟ। କଳା, ବିଜ୍ଞାନ ଓ ବାଣିଜ୍ୟର ବିଭିନ୍ନ ବିଭାଗରେ ମୋଟ 48 ଜଣ ଅଧ୍ୟାପକ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 31 ଜଣ ଅଧ୍ୟାପକ ଓ ଅଧ୍ୟାପିକା। ବିଜ୍ଞାନରେ ସର୍ବାଧିକ 7ଟି, କଳାରେ 6 ଓ ବାଣିଜ୍ୟରେ 6ଟି କରି ମୋଟ 17ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସବୁଠୁ ଉଦ୍ବେଗର କଥା ହେଉଛି, ରସାୟନ ବିଜ୍ଞାନ ଓ ସାଇକୋଲୋଜି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜଣେ ବି ସ୍ଥାୟୀ ଅଧ୍ୟାପକ ନାହାନ୍ତି, ଯାହାର ପ୍ରଭାବ ପାଠପଢ଼ା ଉପରେ ପଡ଼ୁଛି।
ମୋର ସ୍ୱପ୍ନ ଅଛି ସିଏ କରିବି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତ ଏଠି ମୋର ପ୍ଲସ୍ ଟୁରେ ଆଶା ଅଛି କି ମୁଁ 90% ରଖିବି। ତ ଲାଗୁନି କିଛି, ମାନେ ଟ୍ରାଏ ତ କରୁଛି ମୁଁ, ବଟ୍ ଦେଖାଯାଉ କ'ଣ ହେଉଛି।
ପିଲା ରେଭେନ୍ସାକୁ ଆସନ୍ତି ବହୁତ ବଡ଼ ଆଶା ନେଇକି, ଭଲ ହଷ୍ଟେଲ ମିଳିବ, ଏଠି ଭଲ ପ୍ରାକ୍ଟିକାଲ କରିବାକୁ ମିଳିବ, ଅଧ୍ୟାପକ ସଙ୍କଟ ଦୂର ହେବ, କିନ୍ତୁ ଲାଇବ୍ରେରୀ ସମସ୍ୟା ଦୂର ହେବ, କିନ୍ତୁ ସେଇଟା ନାହିଁ ରେଭେନ୍ସାରେ। ବାର ବାର ଆମେ ଷ୍ଟୁଡେଣ୍ଟ ମୁଭମେଣ୍ଟ କରିବା ଫଳରେ ଯାହା କିଛି ସମାଧାନ ହେଉଛି, ତା ମଧ୍ୟ ଧୀରେ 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 ସଂକୁଚିତ ହେବାକୁ ଲାଗୁଛି।
ଗତ 2 ବର୍ଷରେ ରେଭେନ୍ସା ମହାବିଦ୍ୟାଳୟରୁ 3 ଜଣ ଅଧ୍ୟାପକ ଅବସର ନେଇଥିବା ବେଳେ ସେମାନଙ୍କ ସ୍ଥାନରେ ନୂଆ ଅଧ୍ୟାପକ ନିଯୁକ୍ତି ଦିଆଯାଏ ନାହିଁ। ସେମାନଙ୍କ ସ୍ଥାନରେ ଅତିଥି ଅଧ୍ୟାପକଙ୍କୁ ନେଇ ଶିକ୍ଷାଦାନ କରାଯାଉଛି। ଆଉ ଅଧ୍ୟାପକ ନଥିବାରୁ ଶିକ୍ଷାଦାନ ବ୍ୟାହତ ହେଉଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା।
ଷ୍ଟାଫ୍ ସଂଖ୍ୟା ବହୁତ କମିଯାଇଛି, ଯାହାଫଳରେ କି 2 ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି ଆମେ କେମିଷ୍ଟ୍ରି ଡିପାର୍ଟମେଣ୍ଟ ପୁରା ଖାଲି, ଭ୍ୟାକେଣ୍ଟ। ଆମେ ସେଇଠି ଗେଷ୍ଟ ଫ୍ୟାକଲ୍ଟି ନେଇକି ଆମେ କାମ ଚଳାଉଛୁ। ସାଇକୋଲୋଜି ଡିପାର୍ଟମେଣ୍ଟ ଖାଲି ଅଛି, ସେଇଠି ବି ଗେଷ୍ଟ ଫ୍ୟାକଲ୍ଟି ନେଇକି ଆମେ କାମ ଚଳାଉଛୁ। ଆମେ ଭାବୁଛୁ କମିଂ ସେସନ୍ ବେଳକୁ ଏଇଟା ସଲ୍ୟୁସନ୍ ବାହାରିଯିବ।
ବର୍ତ୍ତମାନ ରେଭେନ୍ସା ମହାବିଦ୍ୟାଳୟରେ 2300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଗକୁ ପରୀକ୍ଷା ଆସୁଛି। ବିନା ଅଧ୍ୟାପକରେ କିଭଳି କୋର୍ସ ଶେଷ ହେବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।